ହ୍ୟାଲୋ ଭାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। Welcome କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ଆମେ ଯାଉଛୁ କାଳୀ ପୂଜା ଦେବା ପାଇଁ। ବର୍ତ୍ତମାନ ସୁଦ୍ଧା ମୁଁ ରେଡ଼ି ହେଇନି। ତ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ନିହାତି ଥରେ ଆସିକି ବୁଲିକି ଯାଆନ୍ତୁ।
A few moments later.
And ମୁଁ ଚାହିଁବି ଏତେ ସୁନ୍ଦର ଭାବରେ ଅର୍ଗାନାଇଜ କରିଛନ୍ତି କାଳୀ ପୂଜା କମିଟି ବାରକୋଟର କାଳୀ ପୂଜା।
ମୋବାଇଲ କଭର। ଆମ ସାଙ୍ଗରେ ବି ବହୁତ ବିଶେଷ ବ୍ୟକ୍ତିମାନେ ଅଛନ୍ତି, ଯେମିତି ଦେଖିପାରୁଥିବେ ରଶ୍ମି ସାର୍, ଇଏ ହେଉଛନ୍ତି ଆମର ଫିଜିକ୍ସ ସାର୍ ପ୍ରଭାସ ସାର୍। ଦେଖିପାରୁଥିବେ ପୁରା ଭିଡ଼ ବହୁତ ବଢ଼ିଆ ଅଛି ଆଉ ଲାଇଟ୍ ଡେକୋରେସନ୍ ବି ବବାଲ ହେଇଛି। ଏ ପଟଟା ଆମର ଫୁଲ ଷ୍ଟଲ୍ ଗୁଡ଼ା ସବୁ ଅଛି। ଆଉ ରାସ୍ତାରେ ତ ବେଶୀ କିଛି ଦେଖିବାର ନାହିଁ ନେ। ବର୍ତ୍ତମାନ ଆମେ ଡାଇରେକ୍ଟ ଯିବା, ଡାଇରେକ୍ଟ ଦେଖା କରିବା ଗୋଟେ ମେଢ଼ ପାଖରେ। ଆଉ ହଁ, ମେଢ଼ର ଯିଏ ପୁରା ବଢ଼ିଆ ଭିଡ଼ିଓ ଦେଖାର ଚାହୁଁଛ, ଇନଷ୍ଟାଗ୍ରାମରେ ଅଛି, ଯାଇକି ଥରେ ଦେଖିଦିଅ। ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ଚାଲ ଦେଖିବା ମେଢ଼ ପାଖକୁ। ଆମର ବଟନୀ ସାର୍ ଏଠୁ ନାଇଁ, ଟିକେ ଭିତରୁ କିଣିବା। ବାସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ମେଢ଼ ପାଖରେ। ଦେଖିପାରୁଥିବେ, ଏଇଠୁ ଟିକେ ଭିତରକୁ ପଶିଗଲେ ମେଢ଼ଟା। କ୍ରାଫ୍ଟ ଜିନିଷ ଗୁଡ଼ାକ ବହୁତ ଅଛି, ମାନେ ହ୍ୟାଣ୍ଡଲୁମ୍ କ୍ରାଫ୍ଟ ଗୁଡ଼ାକ ଯେମିତି ଦେଖିପାରୁଥିବେ, ଷ୍ଟାଚୁ ଗୁଡ଼ା ଅଛି ବହୁତ ସାରା, ବାଉଁଶରେ ବି ତିଆରି କରାହେଇଛି ବହୁତ ଜିନିଷ। ତ ବହୁତ ସୁନ୍ଦର ହିଁ ଦେଖାଯାଉଛି। ଏଇଟା ଗୋଟେ ହାତୀଟା, ଘୋଡ଼ା, ମସ୍ତ ହେଇଛି। ବର୍ତ୍ତମାନ ଟିକେ ଭିତରକୁ ଯିବା ଏପଟୁ। ଭିତର ଡେକୋରେସନଟା ଦେଖିପାରୁଥିବେ, ପୁରା ମସ୍ତ ହେଇଛି। ସେ ହେଲେ ମା କାଳୀ। ଡିଟେଲିଂ ପୁରା ମସ୍ତ ହେଇଛି, ମାନେ ଏଥର ବଢ଼ିଆ ହିଁ ହେଇଛି, ପୁରା ନୂଆ ଷ୍ଟାଇଲର ହେଇଛି। ଆଉ ଆମ ସାର୍ ରଙ୍ଗରେ ଆସିଛନ୍ତି, ତ ସାର୍ ମାନେ ଦେଖିପାରୁଥିବେ ବର୍ତ୍ତମାନ ସେଲ୍ଫି ଫଟୋ ଉଠା କାର୍ଯ୍ୟକ୍ରମ ଚାଲିଛି, ଯେଉଁଟାକି ମୁଁ ବେଶୀ ପସନ୍ଦ କରେ ନାହିଁ। ମସ୍ତ ଦେଖାଯାଉଛି ପୁରା ଏକ ନମ୍ବର। ଆଉ ଏମାନେ ବି ଏକ ନମ୍ବର ଦେଖାଯାଉଛି। ପାଇଁ ଦୋଳି ଅଛି। ତାପରେ ଇଏ ହେଲା ମୀନା ବଜାର, ଦେଖିପାରୁଥିବେ। ମୁଁ ଟିକେ ରାପିଡ଼ ଫାଷ୍ଟରେ ଯିବି, କାରଣ କିଛି ଜିନିଷ କିଣିବାର ନାହିଁ ନେ। କଂସା ବାସନ ଜିନିଷ, ଚୁଡ଼ି ହେଲା, ସବୁ କିଛି ଅଛି। କିଛି ଦୋକାନ ଖୋଲିନି ବି, ନୂଆ ନୂଆ 2 ଦିନ ମାତ୍ର ହେଇଛି, ବହୁତ ଦିନ ହେବାର ଅଛି। ଆରାମସେ 2 ତାରିଖ ଯାଇକି ଆସିକି ଦେଖିପାରିବେ। Fix rate. Tattoo.
ବ୍ୟାଗ୍ ଫ୍ୟାଗ୍ ଏଇସବୁ ଜିନିଷ ଗୁଡ଼ାକ ପୁରା ଅଛି। ଆଉ ତାପରେ ଏଇଠୁ ବାହାରକୁ ଆଗକୁ ଯେତେବେଳେ ଯିବେ, ପୋଲିସ ଷ୍ଟେସନ ସାଇଡ଼କୁ ଯେତେବେଳେ ଆପଣ ଯାଉଛନ୍ତି, ସେଇ ଟାଇମ୍ରେ ଅଛି ସବୁ ଦୋଳି ଗୁଡ଼ା ହେଲା। ଯେମିତିକି ଯଦି ସାଇଡ଼୍ରେ ଯିବେ ହେଲା, ଏଠି ଅଛି ରାମଦୋଳି, ଚାଲନ୍ତୁ ଦେଖେଇବି। ଏଟା ହେଉଛି ରାମଦୋଳିଟା। ତାପରେ ଇଏ ଅଛି ତରା ତରା ଦୋଳି। ଦୋଳିରେ ଲୋକ ନାହିଁ, 50-60 ଟଙ୍କା ଲେଖା ରେଟ୍, ତ ଲୋକ ନାହାନ୍ତି ବେଶୀ। ଦେନ୍ ତାପରେ ଡ୍ରାଗନ୍, ମାନେ ସବୁ ଦୋଳି ଅଛି। ଏଠି ସଟ୍ଟା ଖେଳା ଚାଲିଛି, ଏଗୁଡ଼ା ଖେଳିବେନି କେବେ ବି ଯଦି ଆସନ୍ତି। ହେଲା ଦୋଳି, ବହୁତ ସାରା ଦୋଳି ଅଛି, ଛୁଆମାନଙ୍କ ଲାଗି ବି ଅଛି ହେଲା। ସେପଟେ ହେଲା ଆମର ଚିଲଡ୍ରେନ୍ ମାନଙ୍କ ଲାଗି, ଆଉ ଏଇଟା ହେଲା ବ୍ରେକ୍ ଡ୍ୟାନ୍ସ। ଆଉ ବେଶୀ କିଛି ନାହିଁ, ଏମିତି ମୀନା ବଜାର ସବୁ ପଡ଼ିଛି। ତାପରେ ନେକ୍ସଟ ଆଉ ଗୋଟେ, ସେଇଟା ଗୋଟେ ରୋ, ଟୋଟାଲ୍ ତିନିଟା ରୋରେ ଅଛି ମୀନା ବଜାରଟା। ଏଇଟା ଗୋଟେ ରୋ ବାସ୍। ଏପଟେ ଆମର ହେଉଛି ଯେତେ ସବୁ ଜିନିଷଟା ଲାଇନ୍ ସାଇଡ଼୍ରେ, ରାସ୍ତା ସାଇଡ଼୍ରେ ହିଁ। ଆଉ ବଢ଼ିଆ ହେଇଛି ଏଥର ଉପରଟା ଡିଜାଇନ୍, ଆଉ ସେ ସାମ୍ନାଟା ତ ଆହୁରି ବେଟର୍ ହେଇଛି। ଆମ ସାର୍ ମାନେ କୁଆଡ଼େ ଗଲେ କେଜାଣି। ଏଇ କହୁଛୁ ଠେଲା ଫେଲା ଏଇ ସାଇଡ଼୍ରେ। ପିସ୍ ଆଉ ଇଏ ହେଉଛି ଆମର ରେଡ଼ି।
मजा आया। और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ଥିଙ୍କ ଭିଡ଼ିଓଟା ବହୁତ ଲମ୍ବା ହେଇସାରିଥିବଣି, ଆଉ ବାକି ଯାହା ଅଛି ଆଉ ଗୋଟେ ବ୍ଲଗ୍ରେ ପକେଇବା। ବର୍ତ୍ତମାନ ସବୁ ଦୋକାନ ବି ଖୋଲି ସାରିନି, ତ ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।